ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଆମେ ଆସିଛୁ ଭୁବନେଶ୍ୱର ବର୍ତ୍ତମାନ। ଆଉ ଗୋଟେ ବହୁତ ବଡ଼ ଖୁସିର ଖବର, କାହିଁକିନା ବହୁତ ଦିନ ହେଲା ପୁରୀ ଜଗନ୍ନାଥ ମନ୍ଦିର ଦେଖିବା ପାଇଁ ଆମର ଗୋଟେ ଆଶା ଥିଲା। ତ ଫ୍ୟାମିଲି ଟ୍ରିପ୍ ଗୋଟେ ହେବ ବୋଲି, ତେଣୁକରି ଆମେ ବହୁତ ଦିନ ଚେଷ୍ଟା କରିଥିଲୁ, କିନ୍ତୁ ମନେ ଥିଲା ଯିବା ପାଇଁ, ଯାଇପାରୁନଥିଲୁ, ଡୋରି ଲାଗିନଥିଲା। ଯେହେତୁ ଆଜି ଡୋରି ଲାଗିଛି, ତ ସାକ୍ଷାତ ଆଜି ପୁରୀ ଜଗନ୍ନାଥ ଟିକେ ଦେଖିବା ପାଇଁ ଇଚ୍ଛା ହେଲା। ଆଉ ମୌସୁମୀ ମୋ ଝିଅକୁ କେବେ ବି ଦେଖେଇନି, ତାକୁ ପ୍ରଥମ, ଏଇଟା ତାର ପ୍ରଥମ, ତେଣୁକରି ସେଇଠି ଏକ୍ସାଇଟେଡ଼ ଅଛି ବର୍ତ୍ତମାନ ଯିବା ପାଇଁ। କେତେ ଏକ୍ସାଇଟେଡ଼! ଆଉ ଇଏ ଆସିଛି ଆମର, ଇଏ ହେଉଛି ଆମର କକା ଘର ଭୁବନେଶ୍ୱରର। ସବୁ ବର୍ତ୍ତମାନ ବାହାରିଛୁ, ବର୍ତ୍ତମାନ କକା ଘରକୁ ଆସିଛୁ। ଇଏ କକା ଘରୁ ଖୁଡ଼ି ଯିବେ, ଆଉ କାକା ଡ୍ୟୁଟି ଯାଇଛନ୍ତି। ଆଉ ଝିଅ ଅଛି ଆମର ସେଠି, କକାଙ୍କର ଜଣେ ଝିଅ ଆଉ ଗୋଟେ ପୁଅ। ଇଏ ହେଉଛି ଆମ ଦାଦାଙ୍କ ପୁଅ, ଦାଦାଙ୍କ ପୁଅ, ଇଏ ତାଙ୍କ ଝିଅ। ତୋ ନାଁ କ'ଣ କିରେ? କାହ୍ନା। ୟାର ନାଁ ହେଲା କାହ୍ନା, ୟାର ନାଁ ହେଲା ଲୁସି। ତୋ ନାଁ କ'ଣ? ଲୁସି। ଆଉ ଇଏ ହେଉଛନ୍ତି ଆମର ଖୁଡ଼ି। ଖୁଡ଼ି, ଟିକେ ଏପଟେ ଅନେଇଲ, ବାହାରୁନ ଜଲ୍ଦି। ବାସ୍, କକା ଝିଆରୀ ପୁରା ଫିଲ୍ମ ଦେଖିବାରେ ମାତି ଦେଇଛନ୍ତି। ଆଉ ତ କିଛି କାମ ନାହିଁ। ଆଁ, କ'ଣ ଦେଖୁଛୁ? ଆଉ କେତେ ସମୟ ଲାଗିବ? ଲୁସି, ତୋର ସରିନି କିଲୋ? ଆଁ, ଆଉ କେତେ ସମୟ ଲାଗିବ? ଆମ ଖୁଡ଼ି ପୁରା ରେଡ଼ି ହେଇଗଲେଣି ବର୍ତ୍ତମାନ ବାହାରିକି। ଆଉ ବାପ, ହଁ, ଏବେ ଆମେ ବାହାରିଲୁ ପୁରୀ ଟ୍ରିପିଂରେ। ଆଁ, ଆଉ ବ୍ୟାଗରେ ଜିନିଷ ନେବୁନି ନା କେମିତି ଯିବୁ? ଗାଡ଼ି ତାହେଲେ ଏଇଠି ଛିଡ଼ା କରିଦେଇଛ ନା? ଆଁ, ବସ ବସ, ସେଠି ବସ, ଏରେ ବସ ପଡ଼। ବ୍ୟାଗଟା ନେବ? ମୌସୁମୀ କୁଆଡ଼େ ଗଲା?
Moments later.
ଆମେ ବର୍ତ୍ତମାନ ଜଗନ୍ନାଥ ଟେମ୍ପଲକୁ ପଳେଇ ଆସିଛୁ। ତ ଭିତରକୁ ଯିବୁ ଏଇନା ବର୍ତ୍ତମାନ ଏଣ୍ଟ୍ରାନ୍ସକୁ ଦର୍ଶନ କରିବା ପାଇଁ। କେତେ ସୁନ୍ଦର ନଜାରା ହେଇଛି, କେତେ ଭଲ ଲାଗୁଛି ଜୟ ଜଗନ୍ନାଥକୁ ଦେଖିକି। ଏଠିକାର ପ୍ରଶାସନମାନଙ୍କର ଗୋଟେ ରୁଲ୍ସ ଅଛି, ଭିତରକୁ ମୋବାଇଲ ଆଲାଉ ନାହିଁ। ଆଉ ଯାହା ଭିଡ଼ିଓ ଫିଡ଼ିଓ ବନେଇବାର ଅଛି, ଯାହା ଦର୍ଶନ କଲେ ମାନେ ମନ୍ଦିର ବାହାରେ ସବୁ କିଛି କରିପାରିବ, ଭିତରକୁ ଆଉ ଆଲାଉ ନାହିଁ। ଭିତରେ କୌଣସି ଜିନିଷ ଦେଖାଇ ପାରିବ ନାହିଁ। ଷ୍ଟ୍ରିକ୍ଟଲି ତାଙ୍କର ରୁଲ୍ସ ସବୁ ଚେଞ୍ଜ ହେଇଯାଇଛି। କୀର୍ତ୍ତନ ମଣ୍ଡଳୀ ଚାଲିଛନ୍ତି ବର୍ତ୍ତମାନ। ଏବେ ମନ୍ଦିର ଦର୍ଶନ ସାରିଲୁ। ତ ଏବେ ଆମେ ଯାଉଛୁ ସମୁଦ୍ର। ସମୁଦ୍ର ଟିକେ ବୁଲାବୁଲି କରିବୁ, ସମୁଦ୍ରର ଢେଉ ଟିକେ ଏନ୍ଜୟ କରିବୁ। ତ ସେ ବାଟରେ ପଡ଼ିବ କ'ଣ ଆମର ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଟିକେ ଦେଖିବ, ତାପରେ ସମୁଦ୍ରର ଢେଉକୁ ଏନ୍ଜୟ କରିବ। ତ ଚାଲନ୍ତୁ। ଇଏ ହେଉଛି ସ୍ୱର୍ଗଦ୍ୱାର। ସୂର୍ଯ୍ୟକିରଣ ବାଜିକି ଆଉ ଦେଖାଯାଉନି କିଛି। ବର୍ତ୍ତମାନ ସମୁଦ୍ରକୁ ଆସିଯାଇଛୁ। ଓ ସମୁଦ୍ରର କି ନଜାରା ବାପାରେ! ଡ୍ରେସଟା ଖୋଲିଦେ, ଡ୍ରେସଟା ଖୋଲିଦେ। ତମେ ସବୁବେଳେ କ'ଣ ଲାଷ୍ଟରେ ଆସୁଛ ନା କ'ଣ? ବର୍ତ୍ତମାନ ମା ଝିଅଙ୍କର ଷ୍ଟାର୍ଟ ହେବ ଗାଧୁଆ। ବାহ! ଏଇ ପାଗଳ! ବାহ! ବହୁତ ଶାନ୍ତି ଲାଗୁଛି କିନ୍ତୁ ଏ ଜାଗାଟା। ବାহ, କି ଢେଉ! ବାহ! ଆରାମରେ, ଆରାମରେ, ଆରାମରେ। ଓ! ଢେଉଟା ଯେତେବେଳେ ଆସିବ ସେଠି ଛିଡ଼ା ହେଇ ପଡ଼ିବ ହେଲା। ବାহ ମା, ତୋ ଶରୀର ତ ଯୋଉ ଭଳିଆ ଅଛି। ଆ କଣ ହେଲା? ଜୋରରେ ଆସୁଛି, ତେଜିରେ ଆସୁଛି ହେଲା ଢେଉଟା। ଆର ମୋବାଇଲ କଣ ହେଲା?
ଗାଡ଼ି ଧରିକି ଠିଆ ହେଇଛି।
ଗାଧନି।
ଖାଇବା ଟିକେ ଚାଲ, ଭୋକ ପ୍ରବଳ ହେଲାଣି।
ଆସୁଛି ଆସୁଛି। ସିଏ ତ ମତେ କହୁଛି ଛାଡ଼ିଦେ, ଧର ନାଇଁ କଣ ଛିଟକାରି ଦଉଛି ଅଧା। ହଁ, ଭିଜିବନି ଲାଗୁଛି। ଭିଜେଇ ଦେଲା ଏଥର ଗୋଟେ ବଢିଆ ହେଲା।
ଆସ ଆସ।
ଆସ। ନିଅ ନିଅ, ଭିଡ଼ିଓ ବନା।
ଏ ଗାଧାନି ବୁଟୁ, ଗାଧାନି।
ମତେ ଏଇଭଳିଆ କରିବାକୁ ବହୁତ ଇଚ୍ଛା। କୋଉ ଭଳିଆ କହିଲ ମାମା? ପାଣି ଆଉଥିବ, ଆମେ ପଛ ପଛ ଯାଉଥିବ। ହଁ ବା, ଛୁଆଟାକୁ ନେଇକି କଣ କରିବି?
ଲାଗୁଛି ବୁଲିକି?
ଏନ୍ଜୟ ଲାଗୁଛି ଆଜି, ପୁରା ଫୁଲ୍ ଏନ୍ଜୟ। ଆଉ ଜଣେ ତ ଅଧିକ ଏକ୍ସାଇଟେଡ୍ ଅଛି, ଦେଖୁନା, ତାର ଚଲେଇଛି ଗୋଟେ ସିଏ। ଆ ନିଅ ନିଅ ମୌସୁମୀ, ଚାଲ ପଳେଇବା ଚାଲ। ଯାଇଛୁ, ଏଇଟା କ'ଣ ଶ୍ରୀ ଲୋକନାଥ ମନ୍ଦିର। ବର୍ତ୍ତମାନ ଲୋକନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବୁ। ତେଣୁ ସମୁଦ୍ରରେ ଗାଧେଇକି ଟିକେ ଡ୍ରେସ୍ ପତ୍ର ଚେଞ୍ଜ କରିବାକୁ ପଡ଼ିଲା। ଚେଞ୍ଜ କରିକି ବର୍ତ୍ତମାନ ଅଛନ୍ତି ସବୁ। ଯିବା, ବର୍ତ୍ତମାନ ଆମେ ଯିବୁ ଲୋକନାଥ ଦର୍ଶନ କରିବା ପାଇଁ। ଏଠି ଭଲ ପ୍ରସିଦ୍ଧ ଠାକୁର, ତେଣୁକରି ବର୍ତ୍ତମାନ ଆମେ ବାହାରିଛୁ। ଚାଲନ୍ତୁ,